ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଉପଜିଲ୍ଲାପାଳଙ୍କୁ ଘେରିଲେ ଚାଷୀ। ପାଟଣାଗଡ଼ ଉପଜ଼ିଲ୍ଲାପାଳଙ୍କ ଉପସ୍ଥିତିରେ ବେଲପଡା ବ୍ଲକର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ତଥା ଶ୍ରମିକ ଓ ଶତାଧିକ ଜନସାଧାରଣଙ୍କ ଗହଣରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର 200 ଦିନ ଶ୍ରମ ଯୋଗାଇ ଲୋକଙ୍କ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ନ ଯିବା ପାଇଁ ଶ୍ରମିକମାନଙ୍କୁ ଅତିଥିମାନେ ସୂଚାଇଥିଲେ। ବଲାଙ୍ଗୀରରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।